ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି ଟିକା ଉତ୍ସବ। 14 ତାରିଖ ଯାଏଁ ଚାଲିବାକୁ ଥିବା ଏ କୋଭିଡ ଟିକା ଉତ୍ସବ ଆମ ରାଜ୍ୟରେ ଧୀମା ପଡ଼ିଛି। ଟିକା ଅଭାବରୁ ଓଡ଼ିଶାରେ 900 ଟିକାକରଣ କେନ୍ଦ୍ର ବନ୍ଦ ହୋଇଛି। ଅନେକ ଜିଲ୍ଲାରେ ବି ଟିକାଦାନ ହୋଇପାରିନାହିଁ। ଯେଉଁଠି ଭ୍ୟାକ୍ସିନ୍ ଅଛି ସେଠି ଟିକା ଉତ୍ସବ କରାଯାଉଛି। ଟିକା ନ ଆସିଲେ ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ଷ୍ଟକ୍ ଆଉଟ୍ ହୋଇଯିବ ଓ ଟିକାକରଣ ବାଧାପ୍ରାପ୍ତ ହେବ। ସେପଟେ ଏହାକୁ ନେଇ ରାଜ୍ୟରେ ଆରମ୍ଭ ହୋଇଛି ରାଜନୀତି। ଯେଉଁଠି ଥିଲା ସେଠି ଟିକା ଉତ୍ସବ ହେଲା, ଯେଉଁଠି ନାହିଁ ସେଠି ତାଲା। ଆଜିଠୁ ଦେଶବ୍ୟାପୀ ଟିକା ଉତ୍ସବ ଆରମ୍ଭ ହୋଇଛି। ଭୁବନେଶ୍ୱରରେ କୋଭ୍ୟାକ୍ସିନ୍ ଟିକା ଦିଆଯାଉଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ କୋଭିସିଲ୍ଡ ଟିକା ଦିଆଯାଉଛି। 11ରୁ 14 ତାରିଖ ଯାଏଁ ସାରା ଦେଶରେ ଚାଲିବ କୋଭିଡ ଟିକା ଉତ୍ସବ। ରବିବାର ସୁଦ୍ଧା ରାଜ୍ୟରେ 2,33,000 ଡୋଜ୍ କୋଭିସିଲ୍ଡ ଟିକା ଓ 77,960 ଡୋଜ୍ କୋଭାକ୍ସିନ୍ ଟିକା ମହଜୁଦ ରହିଛି, ଯାହାକୁ ନେଇ 579 କେନ୍ଦ୍ରରେ ଟିକାକରଣ ହୋଇଛି। ଗତକାଲି କେନ୍ଦ୍ରରୁ ଆସିଥିବା 2.5 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ରାଜ୍ୟର ଅଧିକ ସଂକ୍ରମଣ ବଢ଼ୁଥିବା ଜିଲ୍ଲା ଖୋର୍ଦ୍ଧା, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ ଆଦି ଜିଲ୍ଲାକୁ ପଠାଯାଇଛି। ତେବେ ଟିକା ଅଭାବରୁ ରାଜ୍ୟର 900 ଟିକାକରଣ କେନ୍ଦ୍ର ବନ୍ଦ ରହିଥିଲା। କେନ୍ଦ୍ରରୁ ଆଉ ଅଧିକ ଟିକା ନ ଆସିଲେ ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ଷ୍ଟକ୍ ଆଉଟ୍ ହୋଇଯିବ। ତେଣୁ ଟିକା ଉତ୍ସବ ଗୁରୁତର ପ୍ରଭାବିତ ହେବ।
ମୁଁ ଦେଖନ୍ତୁ ଆସିଥିଲି ଟୀକା ନେବା ଲାଗି, ଏଇ କରୋନା ଟୀକା। ଏବେ କିନ୍ତୁ ଦେଖିଲି ଏଠି ବନ୍ଦ ଅଛି, ଟୀକା ଉପଲବ୍ଧ ନାହିଁ ସେଣ୍ଟରରେ କହୁଛନ୍ତି।
ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ଷ୍ଟକ୍ ଆଉଟ୍ ହେଇଯିବ। କିଛି ଜିଲ୍ଲାରେ ଆଉ ଆମର ଭ୍ୟାକ୍ସିନ୍ ବଳିବ, ଯେଉଁଟାକି ଅଳ୍ପ ଦିନ ଆଉ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ହେଇପାରିବ। ତା ଭିତରେ ଯଦି ଟୀକା ଆସିବ, ତାହେଲେ ଟୀକାକରଣ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ରହିବ।
ସେପଟେ ରାଜ୍ୟରେ ଟିକା ଉତ୍ସବ ଫିକା ପଡ଼ିବାକୁ ନେଇ କେନ୍ଦ୍ର ସରକାରଙ୍କ ଟିକା ବଣ୍ଟନ ନୀତିକୁ ଦାୟୀ କରିଛନ୍ତି ଶାସକ ଦଳ। ବିଜେପି ଶାସିତ ରାଜ୍ୟକୁ ଅଧିକ ଟିକା ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ବିଜେପି କହିଛି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଶ୍ୱର ସବୁଠୁ ବଡ଼ ଟିକାକରଣ କାର୍ଯ୍ୟକ୍ରମ ଭାରତରେ ଚାଲିଛି।
ଯଦି ପରିସଂଖ୍ୟାନକୁ ଆମେ ଦେଖିବା, ସାରା ମାନେ ଭାରତର ଯେଉଁ ରାଜ୍ୟ ଅଛି, ବିଜେପି ଶାସିତ ରାଜ୍ୟକୁ ଅଧିକା ଦିଆହେଉଛି। ସମସ୍ତଙ୍କୁ ସବକା ସାଥ ସବକା ବିକାଶ ଯେଉଁ କଥା କୁହାହେଉଛି, ସମସ୍ତଙ୍କୁ ଗୋଟେ ମାନେ ରାଜାର ଧର୍ମ ହେଉଛି ସମସ୍ତଙ୍କୁ ସମାନ ଦେଖିବା। ସବୁ ରାଜ୍ୟକୁ ମାନେ ସମାନ ହିସାବରେ ଟୀକା ଦେଲେ ଭଲ ହୁଅନ୍ତା। ଏବେ ତ କରୋନା ପୁଣି ବଢ଼ୁଛି ଆଗକୁ।
ସେ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। କାଉନସିଲ୍ ଅଫ୍ ମିନିଷ୍ଟରରେ ଥାଇକିରି ଏଭଳି ମନ୍ତବ୍ୟ ଦେବା ଏଇଟା ଗ୍ରହଣୀୟ ନୁହେଁ। ଏବଂ ଭାରତ ସରକାରଙ୍କର ସବୁବେଳେ ପ୍ରାୟୋରିଟି ସେକ୍ଟରରେ ପୂର୍ବ ଭାରତର କଥା ରହିଛି ଏବଂ ଓଡ଼ିଶାର କଥା ପ୍ରଥମେ ହିଁ ବିଚାର କରାଯିବ।
ଓଡ଼ିଶାରେ 42 ଲକ୍ଷ ଲୋକଙ୍କୁ କୋଭିଡ ଟିକାକରଣ କରାଯାଇ ସାରିଲାଣି। ସେପଟେ ଦେଶରେ ଦିନକୁ 35 ଲକ୍ଷ ଟିକା ଦିଆଯାଉଥିବା ବେଳେ ମୋଟ 10 କୋଟି ଲୋକ ଟିକା ନେଇ ସାରିଲେଣି। କେବଳ 8ଟି ରାଜ୍ୟରେ 60% ଟିକା ଦିଆଯାଇଛି, ଯେଉଁଠାରେ କରୋନା ଅଧିକ ପ୍ରଭାବ ପକାଇଛି।
आज टीका उत्सव है, मैंने टीका लगवाया है और कोई प्रॉब्लम नहीं है। सारे लोग टीका लगवाएं और बीमारी से मुक्ति पाएं।
आज मेरी सेकंड डोज लगी है और बहुत सही तरीके से लगी है, कोई तकलीफ नहीं, कुछ नहीं। मुझे बीपी भी है, शुगर भी है, लेकिन इसमें डरने की कोई ज़रूरत नहीं है।
टीका लगाया है, बहुत ही अच्छी बात है कि हम लोगों को टीके लगा के बचाव कर रहे हैं, हमारा कोरोना से बचाव होगा।
ଟିକା ଉତ୍ପାଦନରେ ଭାରତ ଆଗୁଆ ରହିଛି। କେବଳ ନିଜ ଦେଶରେ ନୁହେଁ, ପଡ଼ୋଶୀ ଦେଶକୁ ବି ଟିକା ଯୋଗାଇବାରେ ଏବେ ପ୍ରମୁଖ ଭୂମିକା ନେଇଛି ଭାରତ। ଭାରତରେ ଡେରିରେ ଆରମ୍ଭ ହୋଇଥିଲେ ମଧ୍ୟ ଭାରତରେ ସର୍ବାଧିକ ଲୋକଙ୍କୁ ଟିକା ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରଶ୍ମିତା ଦାସଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।